ହ୍ୟାଲୋ।
ହ୍ୟାଲୋ ଭାଇ।
ଲାଗୁଛି ମୁଁ ତୋତେ ଫୋନ କରିକି ତୋ ନିଦଟାକୁ ଡିଷ୍ଟର୍ବ କରିଦେଲି।
ସେମିତି କିଛି ନାହିଁ ଭାଇ, ବାସ୍ ଏମିତି ଶୋଇଯାଇଥିଲି। ତମେ କୁହ।
କଣ କି ମୋ ପୁଅ କିଛି ଏକ୍ଜାମ ପାଇଁ ଯାଉଛି ତମ ସେଠିକି, ଆଉ ଏବେ ମୁଁ ତାକୁ ଟ୍ରେନରେ ବସେଇକି ଆସିଲି, ଆଉ କାଲି ସକାଳେ ସେ ସେଠି ପହଞ୍ଚିଯିବ। ଆଉ ତାକୁ ସେଠି 3 ଦିନ ରହିବାକୁ ଦବୁ ମା, ଆଉ ତାର ଧ୍ୟାନ ଟିକେ ରଖୁଥିବୁ। ଆଉ ଏକ୍ଜାମ ସରିବା ପରେ ତାକୁ ସାଙ୍ଗେ ସାଙ୍ଗେ ଗାଁକୁ ପଠେଇଦବୁ ତୁ, ବୁଝିପାରିଲୁ ତ?
ହଁ, ଠିକ ଅଛି ଭାଇ, ତମେ ପଠାଅ, ମୁଁ ଦେଖିଦେବି।
ଓକେ ମା, ଫୋନ ରଖୁଛି ମୁଁ।
ହୁଁ। ହ୍ୟାଲୋ।
ପିଇସି, ମୁଁ ଘରର ତଳେ ଛିଡ଼ା ହେଇଛି। କୋଉ ଫ୍ଲୋରଟା?
Second floor. Lift ଅଛି, ଲିଫ୍ଟରେ ପଳେଇଆ।
ହଁ, ଠିକ ଅଛି, ମୁଁ ଆସୁଛି 2 ମିନିଟରେ।
ହୁଁ।
ହାଏ ପିଇସି।
ହାଇ, ଆସିଗଲ ମୋ ପୁତୁରା, ଠିକ ଅଛୁ ନା?
ହଁ, ମୁଁ ଠିକ ଅଛି, ତମେ କେମିତି ଅଛ ପିଇସି?
ହଁ, ମୁଁ ଠିକ ଅଛି, ଭିତରକୁ ଆ।
ହଁ ଆଜ୍ଞା ପିଇସି।
ଭିତରକୁ ଚାଲ ଯିବା।
ହୁଁ ହୁଁ।
ତୁ ଏଠି ବସ୍ତା, ମୁଁ ଚା ବନେଇକି ଆଣୁଛି।
ଏବେ ନୁହେଁ ପିଇସି, ମୁଁ ଝାଳରେ ପୁରା ଭିଜି ଯାଇଛି, ଟିକେ ଫ୍ରେଶ ହେଇକିରି ଆସେ ଆଗ, ତାପରେ ଚା ପିଇବି।
ସେ ସବୁ ଠିକ ଅଛି, ଘରେ ସବୁ ଠିକ ଅଛନ୍ତି ନା?
ହଁ, ଘରେ ପୁରା ଠିକ ଠାକ।
ଠିକ ଅଛି, ତୁ ଯାଇ ଆଗ ଫ୍ରେଶ ହେଇକି ଆ।
ଠିକ ଅଛି ପିଇସି। ହୁଁ। ଅ, ଅ, ଅ। ହୁଁ। ହୁଁ। ପିଇସି, ପିଇସି।
ହଁ, କହ ପୁଅ।
ଟାଉଲ ଆଣିବାକୁ ଭୁଲି ଯାଇଛି, ତମେ ଟାଉଲ ଟିକେ ଦବ କି?
ହଁ, ନେଇକି ଯାଉଛି।
ହୁଁ।
ଏ ନେ ଟାୱେଲ।
ହଁ।
ଜଳଖିଆ ରେଡି କରୁଛି, ତୁ ଜଲ୍ଦି ଫ୍ରେଶ ହେଇକି ପଳେଇ ଆସେ, ଖାଇବା।
ହଁ, ଠିକ
ଠିକ ଅଛି, ଜଲ୍ଦି ଆସିବୁ।
ପିଇସି।
ହୁଁ।
ଆଜି ଟିଫିନ ସ୍ପେଶାଲ କଣ?
ତୁ ଆସିଛୁ ନା ପୁଅ, ସେଥିପାଇଁ ସ୍ପେଶାଲ ଇଟିଲି ତୋ ପାଇଁ ବନେଇଛି।
ଇଏ କଣ ପିଇସି, ଏଠି ଇଟଲି କଣ ସ୍ପେଶାଲ ହେଇଥାଏ କି?
ମୁଁ ଆଉ କଣ କରିପାରିଥାନ୍ତି ରେ ପୁଅ, ତୁ ଏଠିକି ଆସୁଛୁ ବୋଲି କାଲି ହିଁ ତୋ ବାପା ଫୋନ କରିକି ମତେ କହିଲା। କାଲି ହିଁ ସେଦୁଅ ବାଟିକି ଫ୍ରିଜରେ ରଖିଦେଇଥିଲି, ସେଇଟାକୁ ହିଁ ଇଟିଲି ବନେଇଦେଲି। ତୁ ଏଇଠି ହିଁ ରହିବୁ ନା, ମୁଁ କିଛି ଅଲଗା ତୋ ପାଇଁ ସ୍ପେଶାଲ ବି ବନେଇଦେବି।
ହଁ, ଠିକ ଅଛି ପିଇସି।
ଠିକ ଅଛି, ତୁ ଇଟିଲି ଖାଇକି ଟିକେ ଦେଖିବୁ, ଏମିତିକା ଇଟିଲି ତୋ ଜୀବନରେ ତୁ କେବେ ବି ଖାଇ ନଥିବୁ। ଠିକ ଅଛି, ତୁ ଯାଇ ଡାଇନିଂରେ ବସ, ମୁଁ ତୋ ପାଇଁ ଇଟିଲି ନେଇକି ଯାଉଛି।
ହଁ, ଠିକ ଅଛି ପିଇସି।
ହୁଁ। ଉହୁଁ। ଉହୁଁ।
ପିଇସି, ଟିଫିନ ତ ପୁରା ବହୁତ ବଢିଆ। ତମ ହାତରେ ଏତେ ଯାଦୁ ଅଛି, ମୁଁ ତ ଜାଣି ହିଁ ନଥିଲି।
ଠିକ ଅଛି, ସେ ସବୁ ଠିକ ଅଛି, ତୁ ଆଗ ବିନ୍ଦାସରେ ଟିକେ ଖାଇଦେ। ଚଟନି କେମିତି ଲାଗୁଛି? ଆଉ ଟିକେ ଦେବି କି? ଯାହା ଦରକାର ତୁ ଆରାମସେ ଖା। ଏତେ ଜଲ୍ଦି ଜଲ୍ଦି କଣ ପାଇଁ ଖାଉଛୁ ପୁଅ? ଟିକେ ବସି ବସି ଆରାମସେ ଖା।
ଆଜି ମୋର ଏକ୍ଜାମ ନା ପିଇସି, 10:30 ବେଳେ ମତେ ସେଠି ରହିବାକୁ ହବ ନା, ସେଥିପାଇଁ ଫଟାଫଟ ଖାଉଛି।
ଠିକ ଅଛି, ଠିକ ଅଛି, ଆରାମସେ ଖା।
ପିଇସି। ମୁଁ ଏବେ ଆସୁଛି।
ସେସବୁ ଠିକ ଅଛି, ଏକ୍ଜାମରେ ସବୁ ଠିକ ଠାକ ଲେଖିବୁ କେ।
ତମ ଆଶୀର୍ବାଦରୁ ପିଇସି, ଏକ୍ଜାମ ସରିଗଲା ପରେ ମୁଁ ଆସିଯିବି ପିଇସି।
ଠିକ ଅଛି, ଦେଖିକି ଯିବୁ।
ହୁଁ, ବାଏ ପିଇସି।
Okay, bye. ହଁ ଟିନା, କଣ କରୁଛୁ? ଏମିତି କଥା, ଖାଇବା ଖାଇସାରିଲୁଣି? କୋଉଠି ଅଫିସରେ ଅଛୁ କି? ଦିଦି ସହିତ କଥା ହେଇଛୁ କି? ନାଇଁ ନାଇଁ, ମୁଁ ବି କଥା ହେଇନି, କରିବି। ନାଇଁ, ଘରର କାମ ସବୁ ସାରିକି ଏବେ ହିଁ ଲଞ୍ଚ କରିଥିଲି। ତୁ ଖାଇସାରିଲୁଣି କି ନାଇଁ ସେଇ କଥା ବୁଝିବା ପାଇଁ ଫୋନ କରିଥିଲି। ଖାଇସାରିଲୁଣି କି? Veg biryani. Okay okay. ଦିଦିକି ମୁଁ ଏବେ କଲ୍ କରିବି। କାଲି ବି ସେ ମୋତେ କଲ୍ କରିଥିଲା, ଆଜି ଭିଡ଼ିଓ କଲ୍ କରିବି। ହୁଁ, ଓକେ ବେଟା। ହାଇ ଡିଅର୍, କ'ଣ କରୁଛୁ? କାଲି ତୋ ସହିତ କଥା ହେଇନଥିଲି ନା, ସେଥିପାଇଁ ଭିଡ଼ିଓ କଲ୍ କରିଦେଲି। ହଁ, ଏବେ ସାଙ୍ଗେ ସାଙ୍ଗେ ସାନ ସହିତ କଥା ହେଇଥିଲି। ହଁ, ମୁଁ ଏବେ ଲଞ୍ଚ କରିଥିଲି। କ'ଣ କରୁଛୁ? ଏମିତି କି? ଆଚ୍ଛା, ତୁ କାଲି କ'ଣ ପାଇଁ କଲ୍ କରିନଥିଲୁ? ଏମିତି କି? ଠିକ୍ ଅଛି, ତୁ କଲ୍ କଲୁନି ବୋଲି ମୁଁ ଆଜି କଲ୍ କରିଦେଲି। ହୁଁ, ଠିକ୍ ଅଛି ବେଟା, ତୁ ଏବେ ଅଫିସରେ ଅଛୁ କି? ଆଚ୍ଛା। ହୁଁ, ଓକେ ଡିଅର୍, ବାଏ। ଆସ ପୁଅ, ଏତେ ଜଲ୍ଦି ପଳେଇ ଆସିଲୁ?
ଏକ୍ଜାମ ଜଲ୍ଦି ସରିଗଲା ପିଇସି।
ଠିକ୍ ଅଛି, ଠିକ୍ ଅଛି, ଭିତରକୁ ଆ।
ହୁଁ।
ଠିକ୍ ଅଛି, ତୁ ଆଗ ବସ, ମୁଁ ତୋ ପାଇଁ କ'ଣ ଖାଇବାକୁ ନେଇକି ଆସୁଛି।
ହଁ, ଠିକ ଅଛି ପିଇସି।
ହୁଁ। ଏ ନେ ପୁଅ, ଜୁସ୍ ପିଇଦେ।
ଆରେ ପିଇସି, ଆପଣ ଜୁସ୍ ପିଇଲେନି?
ନାଇଁ ପୁଅ, ମତେ ଜୁସ୍ ପସନ୍ଦ ନାହିଁ, ତୁ ପିଇଦେ।
ବାହାରେ ତ ବହୁତ ଗରମ ପିଇସି, ତାପରେ ଥଣ୍ଡା ଜୁସ୍ ମନ ଖୁସି କରିଦେଲା।
ସେଥିପାଇଁ ତ ଜୁସ୍ ବନେଇଥିଲି, ପିଇ।
ସକାଳୁ ଏକ୍ଜାମ ପାଇଁ ମୁଁ ତମ ସାଥିରେ ଭଲସେ କଥା ହେଇପାରିଲିନି। ଏବେ ମୁଁ ଫ୍ରି ଅଛି ପିଇସି, ଏବେ ତମକୁ ଯାହା କହିବାର ଅଛି କହିଦିଅନ୍ତୁ।
ଆରେ ସେସବୁ କିଛି ନାହିଁ। ଆରେ ହଁ, ଆଜି କିଛି ଇମ୍ପୋର୍ଟାଣ୍ଟ ଏକ୍ଜାମ ଥିଲା କି?
ସେମିତି କଥା ନୁହେଁ ପିଇସି, ଜବ୍ ପାଇଁ ଏକ୍ଜାମ ଥିଲା। ଆଜି ରିଟିନ୍ ଏକ୍ଜାମ ଥିଲା।
ହୁଁ ହୁଁ।
ଆଉ ଯଦି ମୁଁ ଏକ୍ଜାମରେ ପାସ୍ ହେଇଗଲି ନା, ତାହେଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ମୋତେ କଲ୍ କରିବେ।
ଓହୋ।
ଇଣ୍ଟରଭ୍ୟୁରେ ମୁଁ ସିଲେକ୍ଟ ହେଲି କି ନହେଲି, ପରେ ସେ ମୋତେ କଲ୍ କରିକି ଜଣେଇଦେବେ।
ଆଚ୍ଛା, ଏମିତି କି? ଠିକ ଅଛି, ଠିକ ଅଛି। ଆଚ୍ଛା, ଏ ଜବ୍ ତୋତେ ପକ୍କା ମିଳିଯିବ ନା?
ସେଇ ବିଶ୍ୱାସ ତ ମୋର ଅଛି ପିଇସି, ଯଦି ମିଳିଗଲା ତ ଭଲ ହବ। ଯେତେବେଳେ ମୁଁ ଖାଇବାକୁ ବସୁଛି, ବାପା ମୋତେ ମୂର୍ଖ ବାଳୁଙ୍ଗା ବୋଲି କହିକି ଗାଳି ଦଉଛନ୍ତି। ମୋ ଜୀବନ ପ୍ରତି ଘୃଣା ଆସିଗଲାଣି।
ଠିକ ଅଛି, ଠିକ ଅଛି, ତୁ ଏ କଥା ଭାବିକି ଜମା ବି ଟେନସନ ହେନା। ତତେ ଏ ଜବ୍ ପକ୍କା ମିଳିବ, ତୁ ଏକ୍ଜାମରେ ବି ପକ୍କା ପାସ୍ ହେଇଯିବୁ। ଠିକ ଅଛି?
Thank you ପିଇସି।
ହୁଁ।
ତମର ଏଇ କଥା ଶୁଣିକି ମୋ ମନରେ ସାହସ କୋଉଠୁ ପଳେଇ ଆସୁଛି।
ଠିକ ଅଛି, ତତେ କୋଉଠି ଜବ୍ ମିଳିବା ପୂର୍ବରୁ ସ୍ୱିଗି, ରାପିଡୋ, ଜୋମାଟୋ ଏମିତି କୋଉଠି କାମ କରିପାରିବୁ ନା? ଏମିତି ଯଦି କିଛି କାମ କରିବୁନି, ଘରେ ବସିବୁ, ତାହେଲେ ବାପା ତ ନିଶ୍ଚୟ ରାଗ ହେବେ ନା? କହ। ଖାଲି ତୋ ବାପା ନୁହେଁ, ଏଇଟା ସମସ୍ତଙ୍କ ଘରେ ହିଁ ଚାଲେ।
ମୁଁ ଠିକ୍ ସେ ଗାଡ଼ି ଚଲେଇ ପାରୁନି ପିଇସି, ନହେଲେ ତମେ କହିଲା ଭଳି ମୁଁ ଯେକୌଣସି କାମ କରିପାରିଥାନ୍ତି। ଯଦି ମୁଁ କିଛି ସମୟ ଗାଡ଼ି ଚଲଉଛି, ମୋ ଅଣ୍ଟା ପେନ୍ ହଉଛି।
ତାହେଲେ ରହିବାକୁ ଦେ। ଏମିତି କଥା କି?
ହୁଁ।
ଓକେ, ସେ କଥା ଛାଡ। ତୁ ତ ଏକ୍ଜାମ ଦେଇଛୁ ନା, ତାହେଲେ ନିଶ୍ଚୟ ଚାକିରି ମିଳିଯିବ। ଯଦି କୌଣସି କଥା ପାଇଁ ଡେରି ହଉଛି ନା, ସେଇଟା ପକ୍କା ଆମ ଭଲ ପାଇଁ ହିଁ ହଉଛି। ଠିକ ଅଛି?
ଠିକ ଅଛି ପିଇସି। ଆଉ କୁନି ମୁନି କେମିତି ଅଛନ୍ତି ପିଇସି?
ସେ ଦି ଜଣ ତ ପୁରା ଠିକ ଅଛନ୍ତି। କୁନି ୟୁଏସ୍ ରେ ଅଛି, ମୁନି ଜର୍ମାନୀରେ ଅଛି।
ଆଚ୍ଛା, ତାଙ୍କ ସାଥିରେ ତ ସବୁବେଳେ କଥା ହଉଥିବ?
ହଁ, ଦି ଜଣ କେବେ କେବେ ଫୋନ କରନ୍ତି। ଦି ଜଣ ଯାକ କାମରେ ବହୁତ ବ୍ୟସ୍ତ ବି ରହୁଛନ୍ତି ନା। ସେଥିପାଇଁ ଦି ଜଣଙ୍କୁ ବାର ବାର ଫୋନ କରିକି ଡିଷ୍ଟର୍ବ କରିବାକୁ ଚାହେଁନି। କାମରେ ଥିବା ସମୟରେ ଆମ କଲ୍ ତାଙ୍କୁ ଡିଷ୍ଟର୍ବ କରିବ ନା। ତୁ ଯେତେବେଳେ ଛୋଟ ଥିଲୁ, କୁନି ଆଉ ମୁନିକୁ ସାଇକେଲରେ ବସେଇକି ସ୍କୁଲ ନେଇକି ଯାଉଥିଲୁ। ସେଇ ଜିନିଷ ଦେଖିକି ତୋ ବାପା କୁନି କି ମୁନି ସହିତ ଦି ଜଣଙ୍କ ଭିତରୁ କାହାକୁ ବି ତୋ ସହିତ ବାହାଘର କରିବା ପାଇଁ କହୁଥିଲେ।
ନା ବଡ ଝିଅ ଦରକାର ନା ସାନ ଝିଅ ଦରକାର, ମତେ ତ କେବଳ ତମେ ଦରକାର ପିଇସି। ମୁଁ ତମକୁ ହିଁ ନିଜର କରିବି।
ବଦମାସ, ତୋ କମେଡି କରିବାର କିଛି ବି ସେନ୍ସ ନାହିଁ।
କଣ ସେ ଦି ଜଣ ସେଇଠି ପଢିକି ସେଇଠି ସେଟେଲ ହେଇଯିବେ ପିଇସି?
ହଁ, ଦି ଜଣ ଯାକ ସେଇଆ ହିଁ କହୁଛନ୍ତି। ସେ ଦି ଜଣଙ୍କୁ ସହର ଲୋକ ଆଉ ସହରଙ୍କ କଲଚର ତାଙ୍କୁ ଦି ଜଣଙ୍କୁ ବହୁତ ପସନ୍ଦ। ସେ ଦି ଜଣଙ୍କୁ ଯେମିତି ହିଁ ଭଲ ଲାଗୁଛି, ସେଇଆ ହିଁ କରିବାକୁ ଦବା। ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ସେଇଆ ହିଁ ହବ ନା। ଆଉ କଣ, ତତେ ଭୋକ ଲାଗୁନି?
ଜୋର ତ ଭୋକ ଲାଗୁଥିଲା, ହେଲେ ତମ ସହିତ କଥା ହେଇକି ଭୋକ ମୁଁ ଭୁଲିଗଲିଣି।
ଠିକ ଅଛି, ଚାଲ ସାଡେ ଖାଇବା, ପୁଣି ଥଣ୍ଡା ହେଇଯିବ। ହୁଁ।